ଯେ ଆମ ଗଣରେ ଉପସ୍ଥିତ ଅଛନ୍ତି ବଳିଆ ବାବାଙ୍କର ଶିଷ୍ୟ ଗୋପାଳ ଦାସ, ଯିଏକି ଆଜି ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ପିଲାମାନଙ୍କୁ ନୈତିକ ଶିକ୍ଷା ଦେବା ସହିତ ସମାଜ ସଂସ୍କାର ଦିଗରେ ନିଜର କାର୍ଯ୍ୟ ପରିଚାଳିତ କରୁଛନ୍ତି। ସେ ଆମ ବିଦ୍ୟାଳୟରେ ଆଜି ଯୁବ ସଂସ୍କାର ବିଷୟରେ ସମସ୍ତ ପିଲାମାନଙ୍କୁ ଉଦ୍ବୋଧନ ଦେବେ। ସେଥିପାଇଁ ବର୍ତ୍ତମାନ ମୁଁ ଆମ ହାଇସ୍କୁଲର ପ୍ରଧାନ ଶିକ୍ଷକ ପଡ଼ିଆ ସାର୍ଙ୍କୁ ନିବେଦନ କରୁଛି, ସେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ମାନିତ କରିବେ।
ଆଜିର ଯେଉଁ ଆମର ଏ ଉପସ୍ଥିତି ଆମ ପାଇଁ, ଆମ ଚଲାପଥ ପାଇଁ ଏକ ଉଜ୍ଜଳମୟ ସୁଖମୟ ହେବ ବୋଲି ମୁଁ ଆଶା କରୁଛି। ଆଜିକାର ଅଧିବେଶନ ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, ଯେଉଁଠିକି ଆମେ ଶିକ୍ଷାଦାନ ଦେଉଛେ, କିନ୍ତୁ ଆଜିର ଶିକ୍ଷାଦାନ ଫଳରେ ବହୁତ ପିଲା ସମାଜର ଅଗ୍ରଗତିରେ ନ ଯାଇ ସମାଜର ତଳକୁ ତଳକୁ ଯାଉଛନ୍ତି। କିନ୍ତୁ ଆଜି ଯେଉଁ ଧର୍ମସଭା ହେବାକୁ ଯାଉଛି, ଏଥିରେ ଶିକ୍ଷା ଏବଂ ଧର୍ମର ଯେଉଁ ସମନ୍ୱୟ ଅଛି ତାହା ଏକ ପରିପୂରକ। ତେଣୁ ଧର୍ମ ସହିତ ଶିକ୍ଷା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମେ ଶିକ୍ଷା ଅର୍ଜନ କରି ନିଜର ପରିବାରକୁ ମେଣ୍ଟେନ୍ କରିବା ସହିତ ସମାଜକୁ କିଛି ଦିଗ୍ଦର୍ଶନ ଦେଲା ଭଳି ବର୍ତ୍ତମାନ ସମାଜ କରିପାରୁନାହିଁ। ତେଣୁ ଧର୍ମଶାସ୍ତ୍ର ମାଧ୍ୟମରେ ଧର୍ମ ଏବଂ ଶିକ୍ଷା ଏକ ପରିପୂରକ, ଏକଥା ଆମେ କହିଚାଲିଛୁ। ଲକ୍ଷ୍ୟ କର, ଆଉ ଆମର ନେପୋଲିୟନ ବୋନାପାର୍ଟ କହିଥିଲେ ଯେ ସ୍ୱାସ୍ଥ୍ୟ ପାଇଁ ଯେତିକି ଖାଦ୍ୟ ଆବଶ୍ୟକ, ସୁସ୍ଥ ମନ ରଖିବାକୁ ହେଲେ ଆମର ସେତିକି ଜ୍ଞାନ ଆବଶ୍ୟକ। ସେଇଭଳି ଆମର ବିବେକାନନ୍ଦ କହିଥିଲେ ଯେ ସମାଜରେ ନିଜକୁ ବଞ୍ଚିବାକୁ ହେଲେ ସିଂହ ପରି ବଳିଆନ ହେବା ଏବଂ ଗଧ ପରି ଖଟିବା। ସିଂହ ପରି ବଳିଆନ ହେବା ଏବଂ ଗଧ ପରି ଖଟିବା, ତେବେ ଆମେ ଗୋଟିଏ ସୁସ୍ଥ ସମାଜ ଗଠନ କରିପାରିବା। ତେବେ ଯାହା ହେଉ, ଅଧିକ ସମୟ ନେବି ନାହିଁ। ଆଜି ଆମ ଗହଣରେ ଯେଉଁ ଗୋପାଳ ଭାଇ ଅଛନ୍ତି, ସେ ବଳିଆ ବାବାଙ୍କର ଶିଷ୍ୟ। ମୁଁ ପ୍ରାୟ ଚ୍ୟାନେଲରେ ବଳିଆ ବାବାଙ୍କର ପ୍ରତ୍ୟେକ ବାଣୀ ସପ୍ତାହରେ ମୁଁ ରବିବାର ଏବଂ ଶନିବାର ଶୁଣିବାକୁ ବସେ। ତେଣୁ ସେ ଏତେ ମନମୁଗ୍ଧକର ହୁଏ, ତାହା ବହୁତ ଆକର୍ଷଣ ଏବଂ ଯେଉଁଟାକି ପିଲାମାନଙ୍କ ପ୍ରତି ସେଟା ପ୍ରଭାବ ପଡ଼ିବ।
ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି ଏବଂ ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। କିନ୍ତୁ ମୁଁ ବହୁତ ଦୂରରୁ ଆସିଛି। ସନ୍ଧ୍ୟାରେ ସତସଙ୍ଗ ଚାଲିଛି, ତାପରେ ମଧ୍ୟ ତୁମେମାନେ ଭାବୁଥିବ ଯେ ଯେଉଁଠି ସତସଙ୍ଗ କରିବା ପାଇଁ ଆସିଛନ୍ତି ସେଠି ସିନା ଭଲ ଖାଇବା ପାଇଁ ଦେଉଛନ୍ତି, ବଡ଼ ବଡ଼ ଫୁଲମାଳ ଦେଉଛନ୍ତି, କିମ୍ବା କିଛି ଖର୍ଚ୍ଚ ଦେବେ ଯିବା ଆସିବା ପାଇଁ। ତ ଆମେ ତ କିଛି ଖର୍ଚ୍ଚ ଦେବୁନି କିମ୍ବା ଆମେ ତ କିଛି ଖାଇବା ପାଇଁ ଦେବୁନି, ହେଲେ ଗୋପାଳ ଭାଇ ଆମ ପାଖକୁ ଏତେ ସରଳରେ କେମିତି ଚାଲି ଆସିଲେ? ବାସ୍ତବରେ ପିଲାମାନେ ଗୋଟେ କଥା ଜାଣିଥାଅ, ସବୁଠାରୁ ଜଟିଳ ସମୟ ହେଉଛି ଏଇ ସମୟଟା। କାହିଁକି ନା ଗଛକୁ କେତେବେଳେ ବାଡ଼ ଦିଆଯାଏ? ଛୋଟବେଳେ ନା ବଡ଼ ବେଳେ? କେତେବେଳେ? କେତେବେଳେ? 10th ପିଲା ଅଛନ୍ତି? ଅଛ? ହାତ ଟେକିଲେ 10th ପିଲା କେଉଁମାନେ? ଆଚ୍ଛା, ହଁ, ହାତ ତଳକୁ କର। ଗଛକୁ କେତେବେଳେ ବାଡ଼ ଦିଆଯାଏ?
କାହିଁକି ଆମେ ବଡ଼ ବେଳେ କାହିଁ ବାଡ଼ ଦେଲେନି, କାହିଁ ଛୋଟବେଳେ ବାଡ଼ ଦେଲେ କହିଲେ ଦେଖିବା? କାହିଁକି ନା ଛେଳି, ଗୋରୁ, ଗାଈ ଏମାନେ ସବୁ କ'ଣ କରିବେ? ଗଛଟିକୁ ନଷ୍ଟ କରିଦେବେ। ତେଣୁ ଯଦି ଆଜିର ସମାଜରେ ମୁଁ ନିଜେ ଦେଖିଛି, ନିଜେ ମଧ୍ୟ ଉପଲବ୍ଧି କରିଛି ଯେ ପିଲାମାନେ, ଯେଉଁ ପିଲାମାନେ ମଦ୍ୟ, ମାଦକତା, ଗୁଟୁକା, ବ୍ରାଉନ୍ ସୁଗାର ଏସବୁ ପ୍ରତି ଥରେ ଯିଏ ଆଡ଼ିକ୍ଟେଡ଼ ହେଇଯିବ, ତାଙ୍କୁ ଛଡ଼େଇବା ବହୁତ କଷ୍ଟ ହେବ। ଆଉ ଗୋଟେ କଥା ଭଲ ଭାବରେ ଜାଣିଛ, ଆପଣଙ୍କ ଘରେ ଯଦି ଟିକେ ଡାଲି ନାହିଁ କିମ୍ବା ତେଲ ନାହିଁ, କେହି ଗୋଟେ ସାଙ୍ଗ ମାଗଣାରେ ଦେବେନି। କିଏ ଦେବେ କି? କିନ୍ତୁ ଦେଖିବେ ଗୁଟୁକାଟିଏ କିମ୍ବା ମଦ ପିଉଥିବ, ଯେଉଁମାନେ ଶିଖିଥିବେ ତାଙ୍କୁ ପଚାରିବେ ତୁ କେଉଁଠୁ ଆରମ୍ଭ କଲୁ, ଦେଖ ମାଗଣାରେ ସେ ଶିଖିଥିବ। କିନ୍ତୁ ମାଗଣାରେ ଉତ୍ତମ ଜ୍ଞାନ ତୁମକୁ କେହି କ'ଣ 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 ଉତ୍ତମ ଶିକ୍ଷା, ଉତ୍ତମ ମାର୍ଗ କେହି ମାଗଣାରେ କ'ଣ। ତେଣୁକରି ଆପଣମାନଙ୍କୁ କାହିଁକି ମୁଁ ଦେଉଛି ନା, ଆପଣମାନେ ହେଉଛନ୍ତି ଜଣେ ଜଣେ ଦେଶର ମେରୁଦଣ୍ଡ। କେବଳ ଦେଶର ମେରୁଦଣ୍ଡ ନୁହଁ, ଗୋଟେ ପରିବାରର ମେରୁଦଣ୍ଡ। ଆଜି ଦିନ ଆପଣମାନେ ଆଗେ ଉଠିଥିଲେ ନା ଆପଣଙ୍କ ବାପା ମା ମାନେ ଆଗେ ଉଠିଥିଲେ? କିଏ ଆଗେ ଉଠିଥିଲା? ଆପଣ ଆଗ ଖାଇଲେ ନା ଆପଣ ବାପା ମା ଆଗେ ଖାଇଲେ? କିଏ ଖାଇଲେ? ବାପା ମା ଖାଇଲେ ଟି? ହଁ ନା ନା ମୋତେ କୁହ, କିଏ ଆଗେ ଖାଇଲେ? ତମେ ଆଗେ ଖାଇଲ। ପୁଣି ଏଠି ସ୍କୁଲ କ୍ଲାସ୍ ସାରିକି ଘରକୁ ଯିବ, ପୁଣି ତମକୁ ଅପେକ୍ଷା କରିଥିବେ ବାପା ମା, ପଚାରିବେ ଧନ ତୁ ଖାଇଛୁ, ସୁନା ତୁ ଖାଇଛୁ, ଗେଲୁ ତୁ ଖାଇଛୁ? ହଁ ନା ନା ମୋତେ କୁହ, ହଁ ନା ନା ମୋତେ କୁହ। କିନ୍ତୁ ଆମେ କେତେବେଳେ ପଚାରିଛେ କି ବାପା ମା ତମେ ଖାଇଛ କି ନାହିଁ? କେତେବେଳେ ପଚାରିଛେ ନା? ପଚାରିବ। କେଉଁମାନେ ଆଜି ପ୍ରଣାମ କରି ବାପା ମାଆଙ୍କୁ ଆସିଛ, ଗୁରୁ ଗୁରୁଜନମାନଙ୍କୁ ହାତରେ ଗିଲ ନା? ଦେଖ କେତେ କମ୍ ପିଲା ଏଠି। କେତେ ଜଣ ପିଲା କହିବେ ଯେ ମୋତେ କ'ଣ କରି, ମୋତେ ବହୁତ ଲାଜ ଲାଗିଲା, ତେଣୁକରି ମୁଁ ପ୍ରଣାମ କରୁନି। ମୁଁ ପ୍ରଣାମ କରନି ଯେ ମୋ ବାପା ମା ମୋ ଉପରେ ମାନେ ଚିଡ଼ୁଛନ୍ତି, ମୋ ଉପରେ ବିରକ୍ତ ହେଉଛନ୍ତି। ଏମିତି ପିଲାମାନେ କହୁଛନ୍ତି ନା କହୁନାହାନ୍ତି? ମୋର ବର୍ତ୍ତମାନ କୁହ, କହୁଛନ୍ତି ନା କହୁନାହାନ୍ତି? ମୋ ବାପା ମୋ ଉପରେ ବହୁତ ଚିଡ଼ୁଛି, ମୋ ମା ବହୁତ ରାଗୁଛି, ଏକଥା କହୁନାହାନ୍ତି? କିନ୍ତୁ ପିଲାମାନେ ଦେଖ, ତୁମେ ଯେତେବେଳେ ଏତେ ବଡ଼ ଛୋଟ ଥିଲ, ବହୁତ ଛୋଟ ଥିଲ ନା, ସେତେବେଳେ ମା ମା କହିକି ଦୌଡ଼ି ଆସୁଥିଲ, ବାପା ବାପା କହିକି କ'ଣ କରୁଥିଲ, ଦୌଡ଼ି ଆସୁଥିଲ ଏବଂ ବାପାକୁ ମାଆକୁ କ'ଣ କୋଳ କରିବା ପାଇଁ ତାଙ୍କ ପାଖକୁ ଚାଲି ଯାଉଥିଲ। ହଁ ନା ନା କୁହ, ଏଇଟା ହଁ ନା ନା କୁହ। କିନ୍ତୁ ଯେତେବେଳେ ବଡ଼ ହେଲ ନା, ସେତେବେଳେ ତୁମର ଧୀରେ ଧୀରେ କ'ଣ ହେଉଛି? କାହିଁକି ତୁମେ ତାଙ୍କ କଥା କାହିଁ ଚିଡ଼ା ଲାଗୁଛି? ତୁମ ପାଇଁ ଯଦି ଆଜି ତୁମର କିଛି ଗୋଟେ ହେଇଯାଏ କିମ୍ବା ମୋର ଆଜି କିଛି ହେଇଯାଏ, ମୋ ପାଇଁ କିଏ ଆଗ ଆସିବ? ବାପା ମା ଆସିବେ ନା ବାହାର ଲୋକ ଆସିବେ? କିଏ ଆସିବ? ଉପଦେଶ ସମସ୍ତେ ଦେବେ, ହଁ ନା ମୋତେ କୁହ? ଉପଦେଶ ସମସ୍ତେ ଦେବେ, କିନ୍ତୁ ଉତ୍ତମ ଉପଦେଶ କେବଳ ବାପା ମା ଦେବେ। କିଏ ଦେବେ? ଆଉ ଉତ୍ତମ ଗୁରୁଜୀମାନେ ଦେବେ। କିଏ ଦେବେ ଉତ୍ତମ? କାହିଁକିନା ସେମାନଙ୍କୁ ସରକାର ସେଇଥିପାଇଁ ନିଯୁକ୍ତି କରିଛନ୍ତି, ସେମାନେ ମଧ୍ୟ ନିଜ ଜୀବନକୁ ସେଇଥିରେ ସମର୍ପଣ କରିଛନ୍ତି। ତେଣୁ ଆପଣଙ୍କର ଜୀବନ ବର୍ତ୍ତମାନ ହେଉଛି ନିଜକୁ ଗଢ଼ିବାର ସମୟ। ଗଛଟାକୁ ଯେମିତି ଛୋଟବେଳୁ ଗଢ଼ାଯାଏ ନା, ଛୋଟବେଳୁ ତା ଚାରିକରେ ବାଡ଼ ଦିଆଯାଏ ନା, ସେଇଭଳି ଏବେଠାରୁ ତୁମେ କର୍ମ, ଜ୍ଞାନ, ଭକ୍ତି, କର୍ମ ଏଇ ତିନୋଟି ଦ୍ୱାରା ନିଜ ଜୀବନକୁ ଗଢ଼ିବ। ତେଣୁ ତୁମେ ଭାବିବନି ଯେ ବାପା ମୋ ଉପରେ ଚିଡ଼ୁଛି, ମା ମୋ ଉପରେ ଚିଡ଼ୁଛି। ଏମାନେ ଚିଡ଼ିଲେ ମଧ୍ୟ ତୁମର ସିଏ ହିତ ଚିନ୍ତକ। କ'ଣ ହିତ ଚିନ୍ତକ ନା ହିତ ଚିନ୍ତକ ନୁହଁ? ତୁମେ ଆଜି ଯଦି କିଛି ଗୋଟେ ଭୁଲ କରିଛ, ତୁମକୁ ବାହାର ଲୋକ କେହି କ୍ଷମା ଦେବେନି, କିନ୍ତୁ ତଥାପି ତୁମ ବାପା ମା ଯାଇ କ'ଣ କହିବେ? ମୋ ପୁଅଟା ଗୋଟେ ଭୁଲ କରିଛି, ମୋ ଝିଅଟା ଗୋଟେ ଭୁଲ କରିଛି, ତୁମେ ଯାହା ହେଇଛି ସମାଧାନ କିଏ ଆଗେ ଯିବ? ତେଣୁକରି ସେଇ ବାପା ମାଆଙ୍କୁ ତୁମେ ଭକ୍ତି କରିବ ଏବଂ ସେଇ ବାପା ମାଆଙ୍କର ଯେଉଁ ଶାସନ ମିଳିବ, ଯେଉଁ ଅନୁଶାସନ ମିଳିବ ନା, ସେଇଥିରେ ହିଁ ତୁମ ଜୀବନ ଆଗକୁ ଯିବ। ଆଉ ଗୋଟିଏ କଥା ଜାଣିଥାଅ, ବର୍ତ୍ତମାନ ଉପରେ ଗୋଟେ ଉଡ଼ାଜାହାଜ ଗଲା, ସମସ୍ତେ କେଉଁଠି ଅନେଇଲ? କେମିତି ଅନେଇଲ? କେଉଁଠି କେମିତି ଅନେଇଲ? ଅନେଇଲ ଦେଖିବା, କେମିତି ଅନେଇଲ? ଉପରୁ ଅନେଇଲଟି? ଉପରୁ ଅନେଇଲଟି? ତୁମେ ଡାକିଲେ ତାଙ୍କ ଆବାଜ ଶୁଭିବ? କିନ୍ତୁ ସେ ଉପରେ ଆରାମସେ କ'ଣ କଲା? ଉଡ଼ିକି ପଳେଇଲା। କିନ୍ତୁ ଗୋଟେ ସାଇକେଲଟା ଗରଜା ରାସ୍ତାଟା ଗାଡ଼ି ଗଲାବେଳକୁ ଅନେଇଲା ବେଳକୁ ଦେଖିପାରିଲା ନା ଦେଖିପାରିଲନି? ଡାକିଲେ ମଧ୍ୟ ଶୁଣିଥାନ୍ତା ନା ଶୁଣିନଥାନ୍ତା? କିନ୍ତୁ ଗୋଟେ ଉଡ଼ାଜାହାଜ ଡାକିଲେ ଶୁଣିବ ସିଏ? ହଁ ନା ନା ମୋତେ କୁହ। ଗୋଟେ ସାଇକେଲଟା ତିଆରି ହେବା ପାଇଁ କେତେ ସମୟ ଲାଗିବ? ଗୋଟେ ଘଣ୍ଟା ଲାଗିପାରେ ତିଆରି ସରିଥିଲେ, ନଚେତ ଗୋଟେ ବର୍ଷ ଲାଗିପାରେ। ହଁ ନା ନା ମୋତେ କୁହ। କିନ୍ତୁ ଗୋଟେ ଏରୋପ୍ଲେନ୍ ତିଆରି ହେବା ପାଇଁ ବହୁତ ସମୟ ଲାଗିବ। କେତେ ସମୟ ଲାଗିବ? ବହୁତ ସମୟ ଲାଗିବ। ବର୍ତ୍ତମାନ ଯେଉଁ ପିଲାମାନେ 10th ପରୀକ୍ଷା ଦେବ, ସେମାନେ ଜାଣିଥାଅ, ତୁମେ ପ୍ରଥମ କ୍ଲାସ୍ରୁ ଯେଉଁମାନେ ଭଲକିନା ପଢ଼ିନଥିବେ କିମ୍ବା ବର୍ତ୍ତମାନ 10th କ୍ଲାସ୍ରେ ଯଦି ଯଥେଷ୍ଟ ପରିଶ୍ରମ ନ କରିବ, ତୁମେ ପାଇଁ ଆହୁରି କ'ଣ ହେବ? ବୋଝ ହେଇଯିବ, ଆହୁରି ବୋଝ ହେଇଯିବନି। ତେଣୁ ତୁମେ ଜାଣିଥିବ ଆମ ଭାରତୀୟ ସଂସ୍କୃତି, ଆମ ସନାତନ ଧର୍ମରେ ଆମ ପୂର୍ବାଚାର୍ଯ୍ୟମାନେ ଏତେ ଜ୍ଞାନୀ ଥିଲେ, ଏତେ ଗୁଣୀ ଥିଲେ। ଦେଖ, ଆମେ ଶୁଣିଛେ ରାବଣ କେଉଁ ବିମାନରେ ସୀତାଙ୍କୁ ନେଇଯାଇଥିଲା? କେଉଁଥିରେ? କେଉଁଥିରେ? ତାହେଲେ ବିମାନ ଆଗରୁ ଥିଲା, ହଁ ନା ମୋତେ କୁହ? କିନ୍ତୁ ଆମେ ଯେତେବେଳେ ଅଭିମାନ କଲେ, ଆମେ କେବଳ କହିଲେ ଖାଇବା ପିଇବା, ଆମ ନିଜକୁ ବଡ଼ ବୋଲି ଭାବିଲେ, ସେତେବେଳେ ଆମେ ବିମାନକୁ ଭୁଲିଗଲେ। ଆମେ କେବଳ ଶାସ୍ତ୍ରରେ ପଢ଼ିଲେ। ଶାସ୍ତ୍ରରେ ପଢ଼ିଲା ପରେ ଆମେ କ'ଣ ଭାବିଲେ? ଏଇଟା ବୋଧେ ମିଛ, ହଁ ନା ମୋତେ କୁହ? ଛୋଟ ଛୋଟ ପିଲାମାନଙ୍କୁ ଦେଖ, ତମେ ଛୋଟ ହେଇଥିବ, ଜାଣିଥିବ, ବାପା ମା ମାନେ ମା ଯେତେବେଳେ ଖୁଆଇ ଦିଏ କ'ଣ କରେ? ଆ ଜହ୍ନ ମାମୁଁ ସରଗ ଶଶୀ ମୋ କାନୁ ହାତରେ। କ'ଣ ସତରେ କ'ଣ ଆମେ କ'ଣ କହୁଥିଲେ? ସତରେ କ'ଣ କାହ୍ନୁ ହାତକୁ ଯିବ ଜହ୍ନ ନା କାହ୍ନୁ ଧରିବ? ମା ମାନେ କ'ଣ ଜାଣିଥିଲେ ନା ତମେମାନେ ଜାଣିଥିଲ? କିନ୍ତୁ ଏକଥା ସତ୍ୟ ଥିଲା। ଏକଥା ବାରମ୍ବାର ଛୁଆଟିକୁ କୁହାଯାଉଥିଲା, ଆ ଜହ୍ନ ମାମୁଁ ସରଗ ଶଶୀ ମୋ କାହ୍ନୁ ହାତରେ ପଡ଼ର ଖସି। ବାରମ୍ବାର ବାରମ୍ବାର ଛୋଟବେଳେ ପିଲା କୁହାଯାଉଥିଲା। ସେଇ ପିଲା ଭିତରେ, ସବୁ ପିଲା ନୁହଁ, ତା ଭିତରେ କେତେ ଗୁଡ଼ିଏ ପିଲାମାନଙ୍କ ଭିତରେ ସେଇ ଚେତନା ଶକ୍ତି ଜାଗ୍ରତ ହେଲା, ଯାହାଫଳରେ କି ମା କହୁଥିବା ଗପ, ମା କହୁଥିବା କଥା, ମା ଏବଂ ବୁଢ଼ୀ ମା କାହାଣୀ ଆଜି ସତ ହେଇଗଲା। ଆଜି ଆମର ଦେଶର ସେଇ ନୂତନ ଯୁବପିଢ଼ିମାନେ କେଉଁଠି ପହଞ୍ଚିଲେ? ଚନ୍ଦ୍ରରେ ପହଞ୍ଚିଲେ ନା ପହଞ୍ଚିଲେନି? ତମେ ନିଜେ କୁହ, ବର୍ତ୍ତମାନ ଚନ୍ଦ୍ରରେ ପହଞ୍ଚିଲେ, ଏକାଥରେ ପହଞ୍ଚିଗଲା ନା ଫେଲୁଅର୍ ହେଇଛି ନା ହେଇନାହାନ୍ତି ମୋତେ କୁହ? ଚନ୍ଦ୍ର 1 ଯାଇଛି, 2 ଯାଇଛି, ଥରେ ଯାଇଛି ଫେଲୁଅର୍ ହେଇଛି, ଆଉ ଥରେ ବୁଲିକି ବୁଲିଲା, ତାର କିଛି ନାହିଁ, ତୃତୀୟ ଥର ଗଲା, କ'ଣ ହେଲା? ସକ୍ସେସ୍। ତେଣୁକରି ତମ ଜୀବନରେ ଦୁଃଖ ଆସିବ, ସମସ୍ୟା ଆସିବ, ବାଧାବିଘ୍ନ ଆସିବ, ତା ଭିତରେ ତୁମେ କେତେବେଳେ ବି ଅସ୍ଥିର ହେବନି। ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେ ନ ରହେ ନିଶ୍ଚଳ। ମନ ଚଳଚଞ୍ଚଳ ହେବ। ଇନ୍ଦ୍ରିୟମାନେ ହେଉଛନ୍ତି ଗୋଟେ ଗୋଟେ ରାକ୍ଷସ। ସିଏ ସବୁବେଳେ, ରାକ୍ଷସମାନେ କ'ଣ କରନ୍ତି? ଦେବତାମାନେ କ'ଣ କରନ୍ତି? କ'ଣ କରନ୍ତି? ହଇରାଣ କରନ୍ତି ନା କରନ୍ତିନି? ସେ ଇନ୍ଦ୍ରିୟମାନେ ସବୁବେଳେ ହଇରାଣ କରିବେ। ଆଖି ଦ୍ୱାରା ଖାଲି ଏପଟିକି ପଳେଇବ, ଆଖି ଦ୍ୱାରା ଏପଟି ପଳେଇବ, ହାତ ଦ୍ୱାରା କୁଆଡ଼େ ପଳେଇବ। ସିଏ ସବୁ କ'ଣ? ଇନ୍ଦ୍ରିୟମାନେ କ'ଣ ବିଚକ୍ଷଣ, ସିଏ ଖାଲି ଚଳଚଞ୍ଚଳ। କିନ୍ତୁ ତମେମାନେ କ'ଣ କରିବା ଉଚିତ? ତାଙ୍କୁ ଉତ୍ତମ ମାର୍ଗରେ ନେଇକି ଉତ୍ତମ ମଣିଷ ହେଲେ ତମେ କ'ଣ ସଂସାର ପାଇଁ ଗୋଟେ ବଡ଼ ମଣିଷ। କ'ଣ ବଡ଼ ମଣିଷ? ଗୋଟେ କଥା ଜାଣିଥ, ବର୍ତ୍ତମାନ ଯଦି ତମେ ଯାଇକି ଜଣକୁ ମାଗିବ, କ'ଣ କରିବି, ମୋର କଲମଟା ସରିଯାଇଛି, ମୋର କଲମଟା ଦିଅ, ତମ ଗୋଟେ କଲମ କିଏ ଦେବ? କିଏ ଦେବ? କିଏ ଦେବ କି ମୋତେ କୁହ? କିନ୍ତୁ ଦେଖିବ, ତମେ ଯଦି ଉତ୍ତମ ମଣିଷଟିଏ ହେଇଯାଇଥିବ, ଉତ୍ତମ ଭାବରେ ନିଜକୁ ଗଢ଼ି ପାରିଥିବ, ଉତ୍ତମ ଆସନ ଯଦି ପହଞ୍ଚି ପାରିଥିବ ନା, ତାହେଲେ ତମେ ବର୍ତ୍ତମାନ ଦେଖୁଥିବ ଯେତେବେଳେ ଖେଳାଳିଙ୍କ କଥା ଆସୁଛି, ବିରାଟ କୋହଲିକି ଗୋଟେ ଅଡି କାର୍ ମିଳିଲା, ଧୋନିକି ଏହା ମିଳିଲା, ସେ ଖେଳାଳିକୁ ଏହା ମିଳିଲା, ସେ କଲେକ୍ଟରଙ୍କୁ ଏହା ମିଳିଲା, ବଡ଼ ବଡ଼ ଉପହାର ମିଳୁଛି ନା ନାହିଁ ମୋତେ କୁହ? ଯେତେବେଳେ ତୁମେ ତୁମ ଜୀବନରେ ଶିକ୍ଷା କ୍ଷେତ୍ରରେ ହେଉ, ତୁମେ ଯେ କ୍ଷେତ୍ରରେ ହେଉ, ତୁମେ ନିଷ୍ଠାର ସହିତ ମଦ୍ୟ ମାଦକତା ଠାରୁ ଦୂରେଇକି ରହିକି ତୁମେ କଠୋର ପରିଶ୍ରମ କରିବ, ଯେଉଁ ପରିଶ୍ରମଟା କରିବ ନା, କଠୋର ପରିଶ୍ରମ କରିବ, ସଫଳତାରେ ପହଞ୍ଚିବା ପରେ ଲୋକ 3 ଟଙ୍କିଆ କଲମ ତୁମକୁ ଦେଉନାହାନ୍ତି, କିନ୍ତୁ ସେଇ ଲୋକ ତୁମକୁ ଆଣି କ'ଣ ଦେବେ କହିଲ? କାର୍ ଆଣିକି ଗିଫ୍ଟ ଦେବେ। କ'ଣ ଦେବେ? ହଁ ନା ନା ମୋତେ କୁହ? ଦେଖିବ ମେଡ଼ିକାଲ ଡକ୍ଟରମାନଙ୍କୁ ମେଡ଼ିସିନ ଯେଉଁମାନେ ଅଛନ୍ତି ଡିଷ୍ଟ୍ରିବ୍ୟୁଟର ମାନେ, ସେମାନେ ଆଣିକି ଦେବେ କ'ଣ କହିଲ ଦେଖିବା? କାର୍ ଦେବେ, ଗଡ଼ରେଜ ଦେବେ, ଫ୍ରି ଦେବେ। କ'ଣ ପାଇଁ କହିଲ ଦେଖିବା? କାରଣ ତାଙ୍କ ପାଖରେ ସେ କ୍ୱାଲିଟି ଅଛି। ତେଣୁକରି ତୁମେ ସେ କ୍ୱାଲିଟିଟାକୁ ଜୀବନରେ ସୃଷ୍ଟି କରିବ। ଯେତେବେଳେ ପର୍ଯ୍ୟନ୍ତ ତୁମେ ଜୀବନରେ କ୍ୱାଲିଟି ନ ସୃଷ୍ଟି କରିବ, ଯେତେବେଳେ ପର୍ଯ୍ୟନ୍ତ କିଛି ସ୍ୱତନ୍ତ୍ର କାର୍ଯ୍ୟ ନ କରିବ, ତୁମକୁ ଏ ସମାଜ କ'ଣ କରିବ? ପଛରେ ପକାଇଦେବ। ତୁମକୁ ସବୁ ଆଗକୁ ଯିବାର ଅଛି ନା ନା ମୋତେ କୁହ? କେଉଁମାନଙ୍କର ଯିବାର ଅଛି ହାତ ଟେକ। ତେଣୁକରି ଯେଉଁମାନେ ହାତ ଟେକିଛ ସେମାନେ ଜାଣିଥାଅ, ପ୍ରତିଦିନ ବାପା ମାଆଙ୍କୁ କ'ଣ କରିବ? ବୁଢ଼ୀ ମା ବୁଢ଼ୀ ବାପାମାନଙ୍କୁ କ'ଣ କରିବ? ବୁଢ଼ୀ ମା ବୁଢ଼ା ବାପାଙ୍କୁ କ'ଣ କରିବ? ଏବଂ ସ୍କୁଲରେ ଥିବା ଗୁରୁଜନମାନଙ୍କୁ କ'ଣ କରିବ? ଏବଂ ଯେଉଁ ନୀତି ଶିକ୍ଷା ହାତ ତଳୁ କର ପାଇଲ, ତାକୁ ପାଳନ କରିବ, କଠୋର ପରିଶ୍ରମ କରିବ, ନିଜ ଜୀବନକୁ ଗଢ଼ିବ। ଏବଂ ଏ ଜୀବନକୁ ଗଢ଼ିଦେବ ନା, ଏଇ 10 ବର୍ଷ ଯଦି ଜୀବନକୁ ଗଢ଼ିଦେବ ନା, ତାପରେ ଆପେ ଆପେ କ'ଣ ପଥ ସୁଗମ ହେଇଯିବ, ପଥ ସରଳ ହେଇଯିବ। ସେଥିପାଇଁ କ'ଣ କହୁଛି? ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ସେଇ ବାଲ୍ୟକାଳୁ ଧର୍ମଧନ ମାନେ କ'ଣ? ମୁଁ କ'ଣ ବର୍ତ୍ତମାନ କହିବି ତୁମେ ବସିକି ଗୀତା ଭାଗବତ ପଢ଼ ବୋଲି କହିବି ନା? ମୁଁ ସେ କଥା କହିବିନି। କିନ୍ତୁ ଗୀତା ଭାଗବତକୁ ଶୁଣ, ଯଦି ସମୟ ପାଇଲ ବୁଝ, କିନ୍ତୁ ଧନ ବର୍ତ୍ତମାନ ତୁମ ପାଇଁ କ'ଣ? ବିଦ୍ୟା ଅଟଇ ମହାଧନ, ବାଳକେ କର, ବାଳକେ କର। ବର୍ତ୍ତମାନ ଠାରୁ କ'ଣ କରିବ? ଉପାର୍ଜନ କରିଚାଲ। ଯାହା ଭିତରେ ନମ୍ରତା ନାହିଁ, ଯାହା ଭିତରେ ସରଳତା ନାହିଁ, ସେ କେବେ ହେଲେ ଆଗକୁ ଯାଇପାରିବ ନାହିଁ। ତେଣୁକରି ଚେଷ୍ଟା କରିବ ନମ୍ରତାର ସହିତ ଆଗକୁ ଯିବା ପାଇଁ। ଯେଉଁ ଗଛରେ ବହୁତ ଫଳ ଅଛି ତାକୁ ସମସ୍ତେ ଟେକା ମାରିବେ। ଯେଉଁ ଜୀବନରେ ବାଧାବିଘ୍ନ ଆସିବ ସେଇ ଜୀବନ ହିଁ ଆଗକୁ ଯିବ। ରାତି ହେଇଛି ମାନେ ନିୟତିର ଇଚ୍ଛା, ନିୟତିର କର୍ତ୍ତବ୍ୟ ହେଉଛି ପୁଣି କ'ଣ ହେବ? ସକାଳ। କ'ଣ ହେବ? ସକାଳ। ପ୍ରଭୁ ରାମଚନ୍ଦ୍ରଙ୍କ ଜୀବନରେ ବାଧାବିଘ୍ନ ଆସିନା ଆସିନି? ଭଗବାନ କୃଷ୍ଣଙ୍କ ଜୀବନରେ ବାଧାବିଘ୍ନ ଆସିନା ଆସିନି? ପ୍ରତିଟି ଦେବତାମାନଙ୍କ ଜୀବନରେ ମଧ୍ୟ ଆପଣ କହିବେ ସିଏ ତ ଭଗବାନ, ତାଙ୍କ ଦେହରେ ପାୱାର ଥିଲା, ତାଙ୍କ ଜୀବନରେ ବାଧାବିଘ୍ନ ଆସିନା ଆସିନି? ମୋତେ କୁହ। APJ Abdul Kalam ଜୀବନ ବାଧାବିଘ୍ନ ଆସିନା ଆସିନି କୁହ? ସୁଭାଷ ବୋଷଙ୍କ ଜୀବନରେ ଆସିନା ଆସିନି ମୋତେ କୁହ? ଯେକୌଣସି କଥା ଆପଣ ପଢ଼ୁଥିବେ, ଯେକୌଣସି କଥା ଆପଣ ଶୁଣୁଥିବେ, ସେମାନଙ୍କ ଜୀବନରେ ବାଧାବିଘ୍ନ। କାରଣ ଯେଉଁଠି ଦୁଃଖ ଆସେ ସେଇଠି ଅନୁଭୂତି, ଯେଉଁଠି ସୁଖ ଅଛି ସେଠି ଅନୁଭୂତି କ'ଣ? ଅନୁଭୂତି ନାହିଁ। ତେଣୁକରି ଜୀବନକୁ ଅନୁଭୂତିପୂର୍ଣ୍ଣ କରିବା ପାଇଁ ହେଲେ ଦୁଃଖକୁ ସାମ୍ନା କର ଏବଂ ଇନ୍ଦ୍ରିୟମାନଙ୍କୁ ସଂଯମିତ କର। ଯାହା ଇଚ୍ଛା ହେଉଛି ତା ଅନିଚ୍ଛା ସହିତ ତୁମେ ଆଗକୁ ଚାଲ। ଯାହା ମୋ ଜୀବନ ପାଇଁ ଠିକ୍, ମୋ ବାପା ମା ଠାରୁ କ'ଣ ମୁଁ ଅଧିକ ଭଲ ଚିନ୍ତା କରିବି? କେତେବେଳେ ଖାଇବି, କେତେବେଳେ ପିଇବି, କ'ଣ ପିନ୍ଧିବି, ସବୁ କିଏ କହୁଛି? ସ୍କୁଲର ଟିଚର ମାନେ କହୁଛନ୍ତି ନା କହୁନାହାନ୍ତି? ତେଣୁକରି ସେମାନେ ଯେତେବେଳେ ତୁମ ପାଇଁ ଏତେ କଥା କହୁଛନ୍ତି, ତୁମର କର୍ତ୍ତବ୍ୟ କ'ଣ? ସେଇ କଥାକୁ ଯେତେ କଷ୍ଟ ହେଇଥିଲେ ମଧ୍ୟ ଯଦି ମାନିବ ନା, ତାହେଲେ ତୁମ ଭବିଷ୍ୟତ, ତୁମ ଜୀବନ କ'ଣ ହେବ? କ'ଣ ହେବ? ଉଜ୍ଜଳମୟ। କ'ଣ ହେବ? ଉଜ୍ଜଳମୟ। ତେଣୁକରି ତୁମେ ତୁମ ଜୀବନରେ କର୍ମକୁ ପ୍ରାଧାନ୍ୟ। ବର୍ତ୍ତମାନ କର୍ମ ତୁମ ପାଇଁ କ'ଣ? କ'ଣ କର୍ମ ତୁମ ପାଇଁ? ପାଠ, ପାଠ, ପାଠ ପଢ଼ିବା, ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ, ନିଶା କ'ଣ କରିବା? ଛାଡ଼ିବା ତ ଠିକ୍ ଅଛି। ନିଶା ଠାରୁ ପୁରା ମୁକ୍ତି ହେବ। ଯେମିତି ଆଜି ସଂକଳ୍ପ ନିଅ, ଜୀବନରେ କେବେ ନିଶା ଖାଇବ ନାହିଁ ଏବଂ ସେଇ ଅର୍ଥକୁ ସଞ୍ଚୟ କରି ଯେତେବେଳେ ଗରିବ ପିଲାକୁ ଦେବ ଖାତାଟିଏ ନା, ସେ ତୁମକୁ କ'ଣ କରିବ? ଆଶୀର୍ବାଦ ଦେବ। ହଁ ନା ମୋତେ କୁହ? ଯଦି ଗୋଟେ ଅସହାୟ ବ୍ୟକ୍ତି ଖାଇବା ପାଇଁ ଦେବ, ସିଏ କ'ଣ କରିବ? ଆଶୀର୍ବାଦ ଦେବ। ତେଣୁକରି ଏ ସମୟ ତୁମ ନିଜ ଜୀବନକୁ ଗଠନ କରିବାର ସମୟ, ପରିଶ୍ରମ କରିବାର ସମୟ। ବିଭିନ୍ନ ସ୍କୁଲ କଲେଜମାନଙ୍କୁ ଯେତେବେଳେ ମୁଁ ଏ ସେବକ ଯାଉଛି ନା, ପିଲାମାନଙ୍କୁ ସେଇ କଥା କହୁଛି ଏବଂ ପିଲାମାନଙ୍କ ଭିତରେ ଆଜି ପରିବର୍ତ୍ତନ ସୃଷ୍ଟି ହେଉଛି ଏବଂ ତୁମମାନଙ୍କ ଭିତରେ ସେଇ ପରିବର୍ତ୍ତନରେ ତୁମେମାନେ କେବଳ ପରିବାରକୁ ନୁହଁ, ଦେଶକୁ ମଧ୍ୟ ଉଜ୍ଜଳ କରିପାରିବ। କିଏ ଜାଣିଥିଲା ଦ୍ରୌପଦୀ ମୁର୍ମୁ ଦିନେ ହେବ ବୋଲି ରାଷ୍ଟ୍ରପତି? କିଏ ଜାଣିଥିଲ? କାହିଁ ଭାବୁନ ତୁମ ଭିତରୁ କିଏ ରାଷ୍ଟ୍ରପତି ହେବ, କିଏ ପ୍ରଧାନମନ୍ତ୍ରୀ ହେବ, କିଏ ମୁଖ୍ୟମନ୍ତ୍ରୀ ହେବ? କାହିଁ ଭାବୁନ? ନିଶ୍ଚିତ ଭାବରେ ସେତେବେଳେ ତୁମେ ମନେ ପକାଇବ ଯେତେବେଳେ ତୁମେ କଠୋର ପରିଶ୍ରମ କରିକି ଆଗକୁ ଯିବ। ଆଉ କାଉ କଥା, ସାଙ୍ଗ ପିଲାମାନଙ୍କ କଥାରେ ପଡ଼ିକି ଯଦି ନିଜ ଜୀବନକୁ ନଷ୍ଟ କରିବ, କେହି ପିଠିରେ ପଡ଼ିବେନି। ଆଜି ତୁମେ କଠୋର ପରିଶ୍ରମ କର। ଯେଉଁ ସାଙ୍ଗ ପିଲା କହୁଥିବ, ହଁ ତୁ ମୋତେ ଭଲ ଲାଗୁନି, ତୁ ମୋତେ କଥା ହେଉନୁ, ମୋର ଭଲ ଲାଗୁନି, ମୁଁ ତୋ ସାଙ୍ଗ ରହିବିନି, ଇଏ କରିବିନି, ସବୁ ପଳେଇବେ, ସବୁ ପଳେଇବେ। ଖାଲି ସକ୍ସେସ୍ରେ ପହଞ୍ଚିଯାଅ। ଯେଉଁ ବାପା ମା କିମ୍ବା ଯେଉଁ ପରିବାରରେ କହୁଥିବ, ହଁ ଘରେ ଗୋଟେ ଝିଅଟିଏ ହେଇଛି, ଯିଏ କହୁଥିବେ, ଦେଖିବ ତୁମେ ଥରେ ଖାଲି ସକ୍ସେସ୍ରେ ପହଞ୍ଚିଯାଅ, ଗୋଟେ କଲେକ୍ଟର ହେଇଯିବ କିମ୍ବା ଗୋଟେ BDO ହେଇଯିବ କି ସ୍କୁଲରେ ଟିଚର ହେଇଯିବ, କ'ଣ କହିବ କହିଲେ ଲେଖା? ତୁମେ ଭଲ କାର୍ଯ୍ୟ ଦେଖିଲେ, ଭଲ କାର୍ଯ୍ୟ କରୁଥିବ, କ'ଣ କହିବ କହିଲା? ସିଏ ନା, ସିଏ ବା ଆମ ଝିଅ, ସିଏ ବା ମୋ ନାତୁଣୀ, ସିଏ ବା ମୋ ଭାଣିଜୀ। ସିଏ ଆହୁରି ମଧ୍ୟ କହିବେ, ସିଏ ବା ଆଇ ଆମ ଗାଁ ସେଇ ସ୍କୁଲରେ ସେ ପଢ଼ୁଥିଲା। ସମସ୍ତେ ତୁମ ପରିଚୟ କ'ଣ କରିବେ, କିନ୍ତୁ ତା ପୂର୍ବରୁ ତୁମ କେହି ପରିଚୟ ଦେବେନି। ତେଣୁ ତୁମକୁ ଏବେଠାରୁ ନିଜକୁ ସଜାଗ କରିବାର ଅଛି, ଏବେଠାରୁ ନିଜ ଜୀବନକୁ ଗଢ଼ିବାର ଅଛି ଏବଂ ସେଇ ଜୀବନକୁ ଏମିତି ଆଗକୁ ନେଇଯାଅ, ଦେଖିବ ସଫଳତା ଆପେ ଆପେ ଆସିବ। ଏଇ ଅଳ୍ପ ସମୟର କଥାକୁ ଯଦି ଆପଣ ନିଜ ମୁଣ୍ଡ ଭିତରେ ରଖିବେ ନା, ଦେଖିବେ ଯେଉଁଦିନ ସ୍କୁଲରେ ସାର୍ ପିଟିଥିବେ କିମ୍ବା ସାର୍ କିଛି ବିଗିଡ଼ିଥିବେ, ଘରକୁ ଯାଇକି ପୁରା ଲେଖାପଢ଼ା ଚାଲିବ, ପୁରା ଆଜି ମୁଁ ସବୁ କରିଦେବି, ଆଜି ସ୍କୁଲ ଇନସଲ୍ଟ ହେଇଗଲି, ତାପରଦିନ ପୁଣି କ'ଣ ହେବ? ଯାହାକୁ ସେଇଆ। କାହିଁକି କହିଲେ ଲେଖା? ତୁମକୁ ଆଉ ଜଣେ କିଏ ମୋଟିଭେସନ୍ କଲା, ସେ ମୋଟିଭେସନ୍, ଅନ୍ୟ ଜଣଙ୍କର ମୋଟିଭେସନ୍, ଅନ୍ୟ ଜଣଙ୍କର ପରିବର୍ତ୍ତନରେ ତୁମ ନିଜ ଭିତରେ ବାର ମାନେ ବାସ୍ତବର ସୃଷ୍ଟି ହେବ, ବାସ୍ତବର ଲକ୍ଷ୍ୟ ହେଇଯିବ ନା, ସେତେବେଳେ ତୁମ ପାଇଁ ପରିଶ୍ରମ କରିବାକୁ ତୁମକୁ ଆନନ୍ଦ ଲାଗିବ। ତୁମେ ଯେତେବେଳେ କଥା ହେଉଛ, ଗପୁଛ କିମ୍ବା ମେଳାକୁ ବୁଲିବା ପାଇଁ ଯାଉଛ, ଟାଇମ୍ ଦେଖୁଛ, ଏଇ ଟାଇମ୍ରେ ମେଳାକୁ ବୁଲିବା ପାଇଁ ଯିବୁ, କେତେବେଳେ ଦେଖିଛ? ସେଇଭଳି ଭାବରେ ଜୀବନର ଲକ୍ଷ୍ୟରେ ପହଞ୍ଚିବା ପାଇଁ ହେଲେ କେତେବେଳେ ଟାଇମ୍ର ଆବଶ୍ୟକତା ନାହିଁ କିମ୍ବା କେତେବେଳେ ବି ତୁମେ ଥକିଯିବାର ଆବଶ୍ୟକ ନାହିଁ। ସେତେବେଳେ ପର୍ଯ୍ୟନ୍ତ ଥକିଯିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ନିଜ ଜୀବନର ମହାନ ଲକ୍ଷ୍ୟରେ କ'ଣ ନ ପହଞ୍ଚିଛ।
ତେଣୁକରି ଏ ଲକ୍ଷ୍ୟରେ ପହଞ୍ଚିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ନିଶାରୁ ମୁକ୍ତ ହେବାକୁ ପଡ଼ିବ ଏବଂ ଧୈର୍ଯ୍ୟର ସହିତ, ବିଶ୍ୱାସର ସହିତ ଏ ସେବକର କଥାକୁ ମନେ ରଖିବ, ପାଳନ କରିବ, ନିଜ ଜୀବନଚର୍ଯ୍ୟାରେ ଲଗେଇବ। ତୁମେ ଯେମିତି ପାଳନ କରିବ ସେମିତି ପାଇବ, ଯେମିତିଆ ଗଛ ଲଗେଇଥିବ ସେମିତିଆ ପାଇବ। କେହି ତୁମ ପିଠିରେ ପଡ଼ିବେନି, କେଉଁ ଝିଅ ପିଠିରେ ପଡ଼ିବନି କିମ୍ବା କେଉଁ ପୁଅ ପିଠିରେ ପଡ଼ିବନି, କୌଣସି ସାଙ୍ଗସାଥି ପିଠିରେ ପଡ଼ିବନି। କିନ୍ତୁ ନିଜ ଜୀବନର ମହାଲକ୍ଷ୍ୟରେ ପହଞ୍ଚିବା ପରେ ସମସ୍ତେ ତୁମ ପଛରେ ଦୌଡ଼ିବେ। ତୁମେ ଏକୁଟିଆ ଆଗକୁ ଚାଲ, ଦେଖିବ ତୁମେ ଯଦି ନିଷ୍ଠାର ସହ ଯାଉଥିବ ନା, ତୁମ ପଛେ ପଛେ ଆପେ ଆପେ ଯିବ। ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ସ୍କୁଲମାନଙ୍କୁ ଯାଉଥିଲି, କେମିତି ଯାଉଥିଲି ଜାଣିଛ ନା? ଗୋଟେ ସାଙ୍ଗ ପିଲାର ବାଇକ୍ରେ ମୁଁ ଆଗେ ଯାଉଥିଲି। ସତ କଥା କହୁଛି, 2014 ମସିହାର କଥା କହୁଛି। କଲେଜରେ ପଢ଼ୁଥାଏ, କଲେଜରେ ପଢ଼ିକି ମଧ୍ୟ କଲେଜ ପିଲାମାନଙ୍କୁ ଯିବି ବୁଝେଇବା ପାଇଁ, NSS ପିଲା, NCC ପିଲାମାନଙ୍କୁ ବୁଝେଇବା ପାଇଁ ଯିବି, ସାର୍ଙ୍କୁ କହିକି ଇଏ କରିବି। ବର୍ତ୍ତମାନ ବିଭିନ୍ନ ସ୍କୁଲରୁ ବର୍ତ୍ତମାନ କ'ଣ ଆସୁଛି, ନିମନ୍ତ୍ରଣ ଆସୁଛି, ଗୋପାଳ ଭାଇ ଆପଣ ଆମ ସ୍କୁଲ ଯିବେ। ମନ୍ତ୍ରୀମାନେ ମଧ୍ୟ ସେମାନେ ଫୋନ୍ କରୁଛନ୍ତି, ଗୋପାଳ ଭାଇ ଆପଣଙ୍କର ଭିଡ଼ିଓଟା ଏତେ ସୁନ୍ଦର ହେଉଛି, ଯାହାଫଳରେ କି ଆମ ପୁଅମାନେ ଶୁଣୁଛନ୍ତି। କାରଣ ସମସ୍ତେ ପୁଅକୁ ଝିଅକୁ ଟଙ୍କା ଦେଇପାରିବେ, କିନ୍ତୁ ସଂସ୍କାରମୂଳକ କଥା କେହି କହିପାରିବେ କ'ଣ? ତମେ ଯଦି ଜୀବନରେ ପରିବର୍ତ୍ତନ ହେଇଯିବ ନା, ତମ ବାପା ମାଆଙ୍କ ପାଇଁ ସବୁଠାରୁ ବଡ଼ ଉପହାର କ'ଣ? କିଏ? ତୁମେ ନା ତୁମ ଧନ ସମ୍ପତ୍ତି? କିଏ? ତେଣୁକରି ଆଜି ଯଦି ତୁମର ଦେହ ଅସୁସ୍ଥ ହେଇଯାଉଛି, ବାପା ମା' କହୁଛନ୍ତି ବିଲ ବାଡ଼ି ବିକିଦିଅ, ସେ ଯାହା ସୁନା ଗହଣା ଅଛି ବିକିଦିଅ, ମୋ ଝିଅଟା ମୋ ପୁଅଟା କ'ଣ ଭଲ? ତାହେଲେ ବାସ୍ତବରେ ତାଙ୍କ ପାଇଁ ଧନ କିଏ? କିଏ? ସାରା ଜୀବନ କାଳ ସକାଳୁ ଯାଉଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ ପରିଶ୍ରମ କରୁଛି, କାହା ପାଇଁ? କାହା ପାଇଁ? ତେଣୁକରି ତୁମର କର୍ତ୍ତବ୍ୟ କ'ଣ ଏବେ ତୁମ ଉପରୁ ଛାଡ଼ି ଦେଉଛି। ତୁମେ ଯେମିତି କରିବ ସେମିତି ପାଇବ ଏବଂ ସେତେବେଳେ ନିଶ୍ଚିତ ଭାବରେ ମୋତେ ଖୋଜିବ ଯେତେବେଳେ ତୁମେ ସଫଳତାରେ ପହଞ୍ଚିବ। ଯଦି ସଫଳତାରେ ନ ପହଞ୍ଚିବ ତାହେଲେ ତୁମେ ମଧ୍ୟ ମୋତେ ଖୋଜିପାରିବନି, କାହିଁକି ନା ତୁମେ ତ ସଫଳତା ପାଇନ, ତ ଖୋଜିବ କେଉଁଠି? ତେଣୁକରି ତୁମେ ସମସ୍ତେ ନିଜେ ନିଜେ ଜଣେ ଜଣେ ଭାବ କ'ଣ ତୁମ ଭିତରେ ଅସୀମ ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟକୁ ଜାଣିବାକୁ ଚେଷ୍ଟା କର। ଇଏ ଗପ ନୁହଁ କିମ୍ବା ଇଏ କଥା ନୁହଁ, ଇଏ ହେଉଛି ଆପଣମାନଙ୍କ ପାଇଁ ଜୀବନ ଗଢ଼ିବା ପାଇଁ ଦିବ୍ୟ ବାର୍ତ୍ତା ଗୋଟେ ଗୋଟେ। ତେଣୁକରି ତୁମେ ଚେଷ୍ଟା କର ନିଜକୁ କେମିତି ଗଢ଼ିବ। ହେଲା, ଏତିକି ହିଁ ମୁଁ କହିବି, ଆଉ ଅଧିକ କହିବିନି। ପୁଣି ଆଉ ଗୋଟେ ସ୍କୁଲକୁ ଯିବି, ସେଠି ମଧ୍ୟ ଟିକେ ଆଲୋଚନା ଅଛି। କାହିଁକିନା ମୁଁ ତୁମ ପାଖକୁ ଆସିଥିଲି ତୁମକୁ ଦେଖା କରିବା ପାଇଁ, ତୁମଠାରୁ କିଛି ନେବା ପାଇଁ ନୁହଁ, ତୁମକୁ ଦେବା ପାଇଁ ଆସିଥିଲି। ଜୀବନରେ ଯିଏ ଦେବା ଶିଖିଛି ସେ ଜୀବନରେ ବହୁତ କିଛି ପାଇବ। ତୁମେ ଅନ୍ୟକୁ ଦେବା ପାଇଁ ଚେଷ୍ଟା କର। କେମିତି ଦେବ? ତୁମ ପାଖରେ ଟଙ୍କା ନଥିବ, ବାପା କହିବ ବାପା ଦେଲ ମୋ 10 ଟଙ୍କା, ବାବା ଦେଲ ମୋ 100 ଟଙ୍କା, କ'ଣ ଦେବା ଭଲ ଲାଗିବ? ଅନ୍ୟଠାରୁ ମାଗିକି ନିଜେ କେମିତି ରୋଜଗାର କରିବ, ନିଜେ କେମିତି ନିଜକୁ ଗଢ଼ିବ, ତାପରେ ଦେଖିବ ଦେବା ଦ୍ୱାରା କେତେ ଆନନ୍ଦ ମିଳିବ ଏବଂ ସେଇ ଦେବା ଦ୍ୱାରା ତୁମ ଜୀବନ ସାର୍ଥକ ହେବ। ଜୀବନକୁ ସାର୍ଥକ କରିବ, ଜୀବନକୁ ଆଗକୁ ନେବ ଏବଂ ମୋ ସାଙ୍ଗରେ ଜୋରରେ କହିବ ଭାରତ ମାତା କି, ଜୋର ପାଟିରେ ଟିକେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ତେଣୁ ଦେଶର ମେରୁଦଣ୍ଡ ହେଉଛନ୍ତି ଯୁବପିଢ଼ିମାନେ ଏବଂ ପରିବାରର ମଧ୍ୟ ମେରୁଦଣ୍ଡ ହେଉଛନ୍ତି କ'ଣ? ଯୁବପିଢ଼ିମାନେ। ଯେତେ ଯାହା ସାରା ଜୀବନ କାଳ ବାପା ମା ପରିଶ୍ରମ କରିଥାନ୍ତି ନିଜର ପୁଅ ନିଜର ଝିଅ ପାଇଁ, ସାର୍ ମଧ୍ୟ ସକାଳୁ ଆସୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପରିଶ୍ରମ କରୁଛନ୍ତି କାହା ପାଇଁ? ତୁମ ପାଇଁ। ତୁମେ ଯଦି ଉତ୍ତମ ମଣିଷ ହେବ, ସାର୍ଙ୍କର ନାଁ ରହିବ, ପରିବାର ନାଁ ରହିବ ଏବଂ ନିଜ ଗାଁର ମଧ୍ୟ ନାଁ ରହିବ। କୂଳ ପବିତ୍ରମ ଜନନୀ କୃତାର୍ଥମ ବସୁନ୍ଧରା ପୁଣ୍ୟବଚି ତତେନ। ହେଲା, କୂଳ ପବିତ୍ର ହେଇଯିବ, ବସୁନ୍ଧରା ମଧ୍ୟ ପୁଣ୍ୟ ହେଇଯିବ, ତୁମ ପାଇଁ ଗର୍ବ ସମସ୍ତେ ଅନୁଭବ କରିବେ। ହଁ ନା ମୋତେ କୁହ? ତେଣୁକରି ଚେଷ୍ଟା କରିବ। କଥାକୁ ଏଇଠି ସାଙ୍ଗ କରୁଛି, ଯେତିକି କହି ସେତିକି ମନେ ରଖିବ। ତଣ୍ଟି ପଡ଼ିଯାଇଛି, ଆଉ ଅଧିକ ମଧ୍ୟ କହିପାରିବିନି। ରହୁଛି, ରାଧେ ରାଧେ।
ସଭା ହେଲା, ଏଥିରେ ବହୁ ମୂଲ୍ୟ ସମୟ ଦେଇ ଆମ ଗହଣରେ ଉପସ୍ଥିତ ରହି ଆମ ଜୀବନର ସଫଳତା ପଛରେ ଯେଉଁ ସବୁ ପାହାଚ ରହିଛି, ସେ ପାହାଚ କେମିତି ଅତିକ୍ରମ କରିବା ସେ ବିଷୟରେ ଭଲ ଭାବରେ ଦିଗ୍ଦର୍ଶନ ଦେଇଥିବାରୁ ମୁଁ ଶ୍ରୀଯୁକ୍ତ ଗୋପାଳ ସାର୍ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ପଳେଇବି ଆଉ କେତେବେଳେ ଆଶ୍ରମ ହେବ, କେତେବେଳେ ମନ ହେବ, କେତେବେଳେ ଆଶ୍ରମ ଯିବେ କେତେବେଳେ ନମ୍ବର ଅଛି ଆଶ୍ରମ।
ଏଥିସହିତ ଉପସ୍ଥିତ ଥିବା ସମସ୍ତ ସାର୍ ଏବଂ ଆଦର ଛାତ୍ରଛାତ୍ରୀ ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି। ଏହାପରେ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରାଗଲା।
ସବୁ।
ପିଲାଙ୍କୁ ମୁଁ ଦେଖିଗଲି ହେଲା, ମୁଁ ଦେଖିବି କୋଉ ପିଲାମାନେ ବାସ୍ତବରେ ଗୋଟେ ଭଲ ମଣିଷ ହଉଛ ହେଲା, କେତେ ବଡ଼ ମଣିଷ ହଉଛ, ସେଇଟା ହେଉଛି ବଡ଼ କଥା। ଗୋଟେ କୋଟି ଲୋକଙ୍କ ପାଇଁ ବିବେକାନନ୍ଦ ହୁଅ, ଗୋଟିଏ ଲୋକ ପାଇଁ ଜୀବନରେ ବିବେକାନନ୍ଦ ହେବାକୁ ଚେଷ୍ଟା କର, ଦେଖିବ କେତେ ଆନନ୍ଦ ମିଳିବ। ହଉ ପିଲାମାନେ, ରହୁଛି ହେଲା, ରହୁଛି ହେଲା, ଆସୁଛି, ଯାଉଛି। ହଉ।